କଲା ଜଣା ପଡ଼ିଲା ନାହିଁ କିଛି। ହୋମିଓପାଥି ଡକ୍ଟରମାନଙ୍କର ଚିକିତ୍ସା ପାଇଁ ତ କିଛି ଅସୁବିଧା ନାହିଁ। ଅସୁବିଧା ଅଛି କି? ଏଇଟା ଆମେ ଭାବୁଛି ମାନସିଂ ବାବୁ, ମୁଁ ଏବଂ ଆମର ଆସିଛନ୍ତି ପ୍ରଫେସର ମହୋଦୟ ରିଟାୟାର୍ଡ, ଆମେ ୟା ପରେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ନିଶ୍ଚିତ ଭାବରେ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଦରକାର ହେଲେ ମୁଖ୍ୟମନ୍ତ୍ରୀ ଭେଟିବୁ। ଆପଣମାନଙ୍କ ଏଇ ଚାରି ଦଫା ଦାବି ନେଇକରି ଏହାର ସମାଧାନ କେମିତି ହେଇପାରିବ, ଏ ପ୍ରୟାସ ଆମେ ବନ୍ଦ କରିବୁ ନାହିଁ। କାରଣ ଆମେ ତ ଏମିତି କିଛି ପ୍ରସ୍ତାବ ଦଉନୁ ଯେଉଁଟାକି ସରକାରଙ୍କର ଅର୍ଥ ଖର୍ଚ୍ଚ ହେବ, ସରକାର ବଦନାମ ହେବେ, ସେମିତି କିଛି ନାହିଁ। ବରଞ୍ଚ ସରକାରଙ୍କର ଟିକେ ବୋଝ କମିବ। ରୋଗୀ ଯଦି ବେଶୀ ଟିକେ ହୋଇ ହୋମିଓପାଥି ଆଡ଼କୁ ଡାଇଭର୍ଟ ହେବ, ତାହେଲେ ମାନେ ବଡ଼ ବଡ଼ ହସ୍ପିଟାଲ ଟିକେ ବୋଝ କମିବ। ମୋର ବିଶ୍ୱାସ, ଆଶା ଓ ବିଶ୍ୱାସ, କାରଣ ମୁଁ ଜାଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ପଜିଟିଭ ବ୍ୟକ୍ତିତ୍ୱ, ସକାରାତ୍ମକ ବ୍ୟକ୍ତିତ୍ୱ। ମୁଁ ତାଙ୍କ ସହିତ ବହୁତ ଦିନ ସମ୍ପର୍କ ଅଛି, ବହୁତ ରେସପେକ୍ଟ ବି ଦିଅନ୍ତି ମୋତେ ବଡ଼ ଭାଇ ହିସାବରେ। କାରଣ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଦେଖିବାକୁ ଗଲେ ମୁଁ ହେଉଛି ସବୁଠୁ ସିନିୟର ମୋଷ୍ଟ। ମୁଁ ଆଉ ଜୁଏଲ ଆଉ ବିକ୍ରମ ଦେବ ପ୍ରଥମ ଆମେ ଏମଏଲଏ ଥିଲୁ। ଜୁଏଲ କେନ୍ଦ୍ର ମନ୍ତ୍ରୀ ଅଛି, ବିକ୍ରମ ଭାଇ ତ ଦେହାନ୍ତ ହେଇଯାଇଛି, ମୁଁ ବର୍ତ୍ତମାନ ବଞ୍ଚିଛି ନା କର, ହୋମିଓପାଥି ମେଡ଼ିସିନ ନେଇକି ବଞ୍ଚିଛି। ତ ଯାଇ ହୋକ, ମୋଟାମୋଟି ହିସାବରେ ଆମେ ଚେଷ୍ଟା କରିବୁ। ଆପଣମାନେ ଭଲ କାମ କରୁଛନ୍ତି। ହୋମିଓପାଥି ମେଡ଼ିସିନର ରିଆକ୍ସନ୍ ନାହିଁ, ଭଲ ତ ହେବ କିନ୍ତୁ କ୍ଷତି ହେବ ନାହିଁ। କିଛି କିଛି ମେଡ଼ିସିନ ଅଛି, ଆଇଦର ଭଲ ହେବ ନହେଲେ ରିଆକ୍ସନ୍ ହେବ। ତେଣୁ ଏଭଳି ମେଡ଼ିସିନ ଆଉ କେଉଁଠି ମିଳିବ? ଏ ତ ମାନେ ଏହାକୁ କୁହାଯାଏ ମହୌଷଧି। ତ ଆପଣମାନଙ୍କ ସେଇ ପ୍ୟାନେଲ ଭୁକ୍ତ କେମିତି ହେବ, ହୋମିଓପାଥି ବୋର୍ଡ ଲିଷ୍ଟରେ ତାଲିକାଭୁକ୍ତ କରିବା ପାଇଁ, ସେ ପାଇଁ ଆଲୋଚନା କରିବି। ଆପଣଙ୍କ ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ, NAC chairman, BDO, ତହସିଲଦାର, ଏମାନେ ଆଗରୁ ସାର୍ଟିଫିକେଟ୍ ଦେଉଥିଲେ ଯେ ଏ ବ୍ୟକ୍ତି ହୋମିଓପାଥିକ ଚିକିତ୍ସା କରୁଛନ୍ତି। କିନ୍ତୁ ଏବେ ସେ ତା ଆଧାରରେ, ସେ ସାର୍ଟିଫିକେଟ୍ ଆଧାରରେ ଆପଣମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ପ୍ରମାଣପତ୍ର ପାଉଥିଲେ, କିନ୍ତୁ ଏବେ ସେ ପ୍ରମାଣପତ୍ର ଆଉ ଦେଉନାହାନ୍ତି। ତାଇ ସେଇଟା କେମିତି ହେଇପାରିବ, ସେଟା ପାଇଁ ବି ପ୍ରୟାସ କରିବା। ଆମେ ପୁଣି ବସିବା, ୟା ପରେ ସରିଲା ପରେ ବସିକିରି ଗୋଟେ ମନ୍ତ୍ରୀମାନଙ୍କ ସହିତ, ମୁଖ୍ୟମନ୍ତ୍ରୀ ସହିତ, ହେଲ୍ଥ ମିନିଷ୍ଟର ସହିତ, ଚିଫ ମିନିଷ୍ଟର ସହିତ ସାକ୍ଷାତ କରିବୁ। କରିବା ପୂର୍ବ ଭଲ ଭାବରେ ପ୍ରିପାରେସନ୍ ହେଇକି ଯିବା, ଯେମିତି ଆମେ ଫେଲ୍ ମାରିବା ନାହିଁ। ଯଦି ପରୀକ୍ଷା ପୂର୍ବରେ ଭଲ ରକମ ପାଠ ପଢ଼ାଯାଏ, ତାହେଲେ ଗ୍ୟାରେଣ୍ଟି ଦେଇ ହେବ ଯେ 100 ଭିତରେ 95 ନିଶ୍ଚୟ ପାଇବୁ। ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ହେଇକି ଯିବା ଯେ ଆମ କାର୍ଯ୍ୟ କେମିତି ଆମେ ସକ୍ସେସ୍ କରିବା। ମୁଁ ତ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣ ସାରା ଓଡ଼ିଶାରୁ ଆସିଛନ୍ତି, ଦୂର ଦୂରାନ୍ତରୁ ଏକାଠି ହେଇଛନ୍ତି, ଏତେ ସୁନ୍ଦର ଷ୍ଟଲ୍ ତିଆରି କରିଛନ୍ତି, ଏତେ ୟୁନିଟି ଆପଣମାନଙ୍କ ଭିତରେ ଆଶ୍ଚର୍ଯ୍ୟ ଲାଗୁଛି। ବୋଧେ ଆଉ କୌଣସି ଆସୋସିଏସନର ଭିତରେ ଏତେ ୟୁନିଟି ନଥିବ। ସେଥିପାଇଁ ଧନ୍ୟବାଦ ଦେବି, ବାରମ୍ବାର ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ପ୍ରକୃତରେ ଆପଣମାନେ ଦେଶଭକ୍ତ, ଦେଶପ୍ରେମୀ। ଆପଣମାନଙ୍କର ସକାରାତ୍ମକ ଚିନ୍ତାଧାରା ଯୋଗୁଁ ବହୁ ରୋଗୀ ଭଲ ହେଇପାରୁଛନ୍ତି। ଆଉ ଗୋଟେ ଥିଲା ତୃତୀୟ ପଏଣ୍ଟ, ଆଗରେ 20,000 ଟଙ୍କା ପର୍ଯ୍ୟନ୍ତ ମେଡ଼ିସିନ ଆପଣମାନେ ରଖିପାରୁଥିଲେ, କାହିଁକିନା ପ୍ରାକ୍ଟିସ୍ କରିବାକୁ ହେଲେ ଆପଣ ମେଡ଼ିସିନ ଦରକାର ହେବ। ୱିଦାଉଟ୍ ମେଡ଼ିସିନ କରିବେ କେମିତି? ଏ ତ ଏଲୋପାଥିକ ଡକ୍ଟର ନୁହଁ, ପ୍ରେସକ୍ରିପସନ୍ ଦାଅ, ସେଇ ମେଡ଼ିସିନ ନେଇ ଆସ। ତାଙ୍କର ଯେଉଁ ଯେଉଁ ମେଡ଼ିସିନ ଫିକ୍ସ ଥିବ, କହିବେ ଯାଅ ସେଠୁ ଧରି ଆସ। ଆପଣମାନଙ୍କ ପାଖରେ ଷ୍ଟକ୍ ଥିଲେ ରୋଗୀ ଦେଖିଲେ, ମେଡ଼ିସିନ ଦେଲେ। ଆଗରେ 20,000 ଟଙ୍କା ଥିଲା, ଏବେ କମ୍ ସେ କମ୍ 50,000ରୁ ଲକ୍ଷେ ରହିବା ଦରକାର। ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ, କାରଣ ଇଏ ତ ହୋମିଓପାଥି ମେଡିସିନ ଷ୍ଟକ୍ ଥିଲେ କିଛି ଅସୁବିଧା କିଛି ନାହିଁ। ତ ସେଥିପାଇଁ ଏଇଟା ଆପଣଙ୍କର ତୃତୀୟ ପଏଣ୍ଟ। ଚତୁର୍ଥ ଥିଲା ଯେ ଆପଣମାନଙ୍କ ପ୍ରାଇଭେଟ ହୋମିଓପାଥିକ ପ୍ରାକ୍ଟିସନର୍ ଆସୋସିଏସନ 20 ପ୍ରାକ୍ଟିସନର ମାନେ, ଆଚ୍ଛା, 20,000 ଆପଣମାନେ ଅଛନ୍ତି ଓଡ଼ିଶାରେ। କେତେ ଅଛନ୍ତି? 20,000 ଉର୍ଦ୍ଧ୍ୱ ହେବ ମୁଁ ଭାବୁଛି। ପ୍ରାୟତଃ ଗୋଟେ ଦୁଇଟା ଗାଁରେ ଜଣେ ଜଣେ ଥିବେ। ତ ସେଥିପାଇଁ ଏଇ ତିନିଟି ଡିମାଣ୍ଡ ଆପଣମାନଙ୍କୁ ନିହାତି ଫୁଲଫିଲ୍ ହେବା ଦରକାର। ତାହେଲେ କିଛି ଜାଗା ହେଲା ଆପଣମାନେ ରେଜିଷ୍ଟର୍ଡ ହେବା ଦରକାର। ଆପଣମାନଙ୍କ 50ରୁ ଲକ୍ଷେ ଟଙ୍କା ଭିତରେ ମେଡ଼ିସିନ, 50,000ରୁ ଲକ୍ଷେ ଟଙ୍କା ଭିତରେ ମେଡ଼ିସିନ ଷ୍ଟକ୍ ରଖିପାରିବେ, ଯେଉଁଠି ଆପଣ ପ୍ରାଇଭେଟ ପ୍ରାକ୍ଟିସ୍ କରିବେ। ତୃତୀୟରେ ଆପଣମାନଙ୍କର ଇଏ ଯେଉଁ କଥା କୁହାଯାଇଥିଲା ଯେ ସରପଞ୍ଚ ନମିନି, ଜିଲ୍ଲା ପରିଷଦ, ଏନ୍ଏସି ଚେୟାରମ୍ୟାନ୍ ଯେମିତି ନର୍ମାଲି ସାର୍ଟିଫିକେଟ୍ ଦେଉଥିଲେ ତାଲିକାଭୁକ୍ତ ହେଇପରି, ସେମିତି ଆଉ ଥରେ ତାକୁ ଗ୍ରହଣ କରାଯାଉ ନା। ଭାଇମାନେ, ଆଉ ଚେଷ୍ଟା ନିଶ୍ଚୟ କରିବି ଆପଣଙ୍କ ପାଇଁ, ଏଥିରେ କେବେ ହେଳା କରିବି ନାହିଁ, କାରଣ ମୁଁ ଆପଣମାନଙ୍କର ଔଷଧରେ ଭଲ ଅଛି, ଭଲ ରହୁଛି। ସେଥିପାଇଁ ଆପଣମାନଙ୍କୁ ଯଦି ମୋ ଦ୍ୱାରା କିଛି ସହଯୋଗ ହେଇପାରିବ, ମୁଁ ପ୍ରାଣପଣେ ଚେଷ୍ଟା କରିବି। ଆଉ ବିଶେଷ କରି କହିବି, ଆପଣମାନଙ୍କ ଯେ ମେଇନ୍ ଯେଉଁ ଡକ୍ଟର ଅଛନ୍ତି, ସେ ତ ଆପଣମାନଙ୍କୁ ବିଶେଷ କିଛି କହିବେ। ଖାଲି ଗୋଟେ ପ୍ରାକ୍ଟିସ୍ କରିବା ପାଇଁ ଅନୁମତି ଦେବାରେ ଅସୁବିଧା ହେବ ନାହିଁ, କାରଣ ଯେହେତୁ ଏହାର ସାଇଡ୍ ଏଫେକ୍ଟ ନାହିଁ। ଯେଉଁଠି ସାଇଡ୍ ଏଫେକ୍ଟ ଥିବ, ସେଠି ସିନା ଭୟ ଥାଏ। ତେଣୁକରି ମୁଁ ଆଜି ତ ଆମର ମାନେ ଦଳୀୟ କାର୍ଯ୍ୟକ୍ରମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ମୋତେ ବି ଡାକରା ଆସିଥିଲା, ମୁଁ ଟିକେ ରହିଗଲି, କାରଣ ମୁଁ ବି ଗଲେ ଆପଣମାନେ ଏତେ ଦୂର ଦୂରାନ୍ତରୁ ଆସିଛନ୍ତି, ଆପଣଙ୍କ ସହିତ ଟିକେ ଦେଖା ହେଲେ ଭଲ ଲାଗିବ।
ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ସେ ନିଜର ବକ୍ତବ୍ୟ ପ୍ରଦାନ କରିବେ।
ବା କ୍ୱାକ୍। କିନ୍ତୁ ହୋମିଓପାଥି ଯୋଉ ଷ୍ଟ୍ରିକ୍ଟ ପ୍ରିନ୍ସିପଲ ହେଉଛି likes cure likes, similia similibus curentur। ଏଇଟା ହେଉଛି basic fundamental rule of homeopathy. Homeopathy based upon the sign and symptoms of the patient. ବୋଲେ ଏଇଠି ଗୋଟେ ଉକ୍ତି କହିବାକୁ ଚାହୁଁଛି ଯେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯେ health is a state of complete physical, mental, social well-being. But here in India, we are adding another word, is spiritual well-being. Health is a state of complete physical, mental, social and spiritual well-being. ତାଙ୍କୁ ମୁଣ୍ଡିଆଟା ମାରୁଛୁ, ତାଙ୍କୁ ଭକ୍ତି ଟିକେ ଦଉଛୁ ଯେ ଠିକ କରିଦେ ପ୍ରଭୁ। ଏଠି ବି ଆମର ସେ ଔଷଧର ଗୋଟିଏ ବୁନ୍ଦା ଯେତେବେଳେ ଲକ୍ଷଣକୁ ଔଷଧର ଲକ୍ଷଣ ସହିତ ରୋଗୀର ଲକ୍ଷଣ ମିଶି ଯାଉଛି, ଲାଇକ୍ସ ବି କ୍ରିଏଟେଡ୍ ଲାଇକ୍ସ। ଆପଣ ଦାନ୍ତରେ ବ୍ୟଥା ହେଉଛି, ଆପଣ ଯେତେବେଳେ କ୍ରିଓଜୋଟ ଟିକେ ଦେଇ ଦଉଛନ୍ତି, ୱିଥିନ୍ ନୋ ସେକେଣ୍ଡ ପେନ୍ ଉଡ଼ି ଯାଉଛି। ଆପଣ କାନରେ ଯେତେବେଳେ ପେନ୍ ହେଉଛି, ଆପଣ ଯଦି ପ୍ଲାଣ୍ଟାଗୋ ଗୋଟେ ବୁନ୍ଦା ଦେଇ ଦଉଛନ୍ତି, ଏକ୍ସଟର୍ନାଲ ୟୁଜ୍ କଥା କହୁଛି, ବୋଲେ pain within no second, faster than paracetamol, pain killer. ଆପଣ ଯେତେବେଳେ ଆଖିରେ ଗୋଟେ ଡ୍ରପ୍ ୟୁଫ୍ରାସିଆ ଡ୍ରପ୍ ଦେଇ ଦଉଛନ୍ତି, ଆପଣ ଆଖି ପୁରା ସଫା ହେଇଯାଉଛି। ଏଇ ଯୋଉ ତିନିଟି ଅର୍ଗାନ, ଗୋଟେ ହେଲା ମୁହଁ, କାନ, ଆଉ ଆଖି ଯେତେବେଳେ ଆପଣ ନାକରେ ଅବଷ୍ଟ୍ରକ୍ସନ୍ ଫିଲ୍ କରୁଛନ୍ତି, ସେତେବେଳେ ଆପଣ ଲେମ୍ନା ମାଇନର ଗୋଟେ ଡ୍ରପ୍ ଦେଇଦେଲେ ନାକରେ, ଆପଣ ଅବଷ୍ଟ୍ରକ୍ସନ୍ କ୍ଲିୟର ହେଇଯାଉଛି। ବଢ଼ି ଚାଲିଛି। ଭାରତବର୍ଷ କୁହ କି ଓଡ଼ିଶା କୁହ, ଓଡ଼ିଶାର ଆମ ଜନସାଧାରଣ ସବୁ ସିମ୍ପଲ ଆଉ ପୁଅର। ଅନ୍ୟ ଷ୍ଟେଟ୍ ଅପେକ୍ଷା ଆମ ଓଡ଼ିଶାର ଲୋକ ଗରିବ ବି ଆଉ ବହୁତ ଶାନ୍ତ ମିଜାଜ। ସେମାନେ ଜଗନ୍ନାଥ ଭରସାରେ ଚାଲିଛନ୍ତି। ବୋଲେ ସେମାନଙ୍କ ପାଖରେ ଆପଣ ଯେଉଁ ସ୍ୱାସ୍ଥ୍ୟ ପହଞ୍ଚେଇ ଦେଇ ପାରୁଛନ୍ତି, ତାକୁ କେହି ବନ୍ଦ କରିପାରିବେନି। ସରକାର ଲାଇସେନ୍ସ ଦଉ କିମ୍ବା ନ ଦଉ, ଆପଣ କରିପାରିବେ। ଯୁକ୍ତି, ଗୋଟିଏ ମନ୍ଦିରର ପୂଜାରୀ କେବେ ମନା କରିଛି? ଆପଣ ନଡ଼ିଆଟା ନେଲେ ସିଏ ଆପଣ ଗୋତ୍ର ପଚାରୁଛି, ନାମ ପଚାରୁଛି, ସେ ନଡ଼ିଆ ଫଟେଇ ଦଉଛି। ଭୋଗ ନେଲେ ଭୋଗ ଚଢ଼େଇ ଦଉଛି, ଦେଇ ଦଉଛି। ଆପଣ ସେଇ ବିଶ୍ୱାସ ଅଛି, ସେ ବିଶ୍ୱାସ ନେଇ ଆସୁଛନ୍ତି। ଯଦି କୌଣସି ଲୋକଙ୍କୁ ଆପଣ ପାଖକୁ ଆସିଲା, ଆପଣ ତାକୁ ଯଦି ଦି ବୁନ୍ଦା ଔଷଧ ଦେଲେ ସେ ଭଲ ହେଇଯାଉଛି, ତାହେଲେ କିଛି ଅସୁବିଧା ନାହିଁ। ଯୋଉଟାକି ଏବେ ଡାଲି ସାର୍ କହୁଥିଲେ, ମାନସିଂ ସାର୍ କହୁଥିଲେ, ଆମେ ସରକାରଙ୍କ ପାଖକୁ ଯିବା। ଆପଣ ଯୋଉ ଦାବି ବାବଦରେ କହୁଥିଲେ, ଏ ସରକାର କେବେ ମୋତେ ବି ପଚାରି ନାହାନ୍ତି। ମୁଁ ତିନି ତିନିଟା କଲେଜର ପ୍ରିନ୍ସିପାଲ ହେଇକି ଆସିଛି। ସମ୍ବଲପୁରର ପ୍ରିନ୍ସିପାଲ, ସେଇ ଲାଷ୍ଟ ଇୟର ମୋର ସର୍ଭିସ କିଛି ନାହିଁ। ସମ୍ବଲପୁର ସଜାଡ଼ି ଆସୁଛି, ତାକୁ ଅଧା ସଜାଡ଼ି ରଖିଦେଇକି ହସ୍ପିଟାଲ ହେଉଛି main part of the college. ଓଡ଼ିଶାରେ ଚାରିଟି government college, no private, private college ବନ୍ଦ ହେଇଗଲାଣି। କେବଳ ହସ୍ପିଟାଲ ଅଛି ଭୁବନେଶ୍ୱରରେ ଆଉ ଅଛି ସମ୍ବଲପୁରରେ। ସମ୍ବଲପୁର ହସ୍ପିଟାଲ ସେଟା ବି ଥିଲା, ଡିଷ୍ଟାନ୍ସରେ ଥିଲା, ତାକୁ ବିଲ୍ଡିଂକୁ ଆଣିକି ଆଡ଼ଜଷ୍ଟ କରିବେ। ପ୍ରିନ୍ସିପାଲ ହାତରେ ସିଏ ପାୱାର ଅଛି, ସିଏ କୋଉଠି ନେଇ କୋଉଠି ଆଡ଼ଜଷ୍ଟ କରିଦେବ। ବୋଲେ ତାକୁ ଏଥିପାଇଁ ଦରକାର କି ଓଡ଼ିଶାର ହୋମିଓପାଥିକୁ ସଜାଡ଼ିବାର ହେଲେ, ହୋମିଓପାଥି ସଂସ୍ଥାକୁ ସଜାଡ଼ିବାକୁ ହେଲେ ଜଣେ ଡାଇରେକ୍ଟର ଅଛନ୍ତି। ଆଉ ଯଦି ଲିଷ୍ଟେଡ୍ ନାହିଁ, ତାହେଲେ ଆପଣ ପ୍ରାକ୍ଟିସ୍ କରନ୍ତୁ, ଲୋକଙ୍କର ସେବା କରନ୍ତୁ। ଆଉ ଯେମିତି ପୂଜକମାନେ ପ୍ରତି ଗାଁରେ ଗୋଟେ ଗୋଟେ ପୂଜାରୀ ଅଛନ୍ତି, ପ୍ରତି ମନ୍ଦିରରେ ଗୋଟେ ଦୁଇଟା ଲେଖା ପୂଜାରୀ ଅଛନ୍ତି, ବୋଲେ ଆପଣ ବି ସେ ଯେଉଁ ମନ୍ଦିର କୋଉଟା ଆମର ଯେଉଁ ହେଲ୍ଥ ମନ୍ଦିର, ସେ ହେଲ୍ଥ ମନ୍ଦିରର ପୂଜାରୀ ହିସାବରେ ଆପଣ ଲୋକଙ୍କର ସେବା କରିବେ। ଆପଣଙ୍କର ଚେମ୍ବରକୁ ଲେଖିବେ ଆପଣ ଏଇଟା ମନ୍ଦିର, ହେଲ୍ଥ ମନ୍ଦିର, ସ୍ୱାସ୍ଥ୍ୟ ମନ୍ଦିର। ସରକାର ବି ବର୍ତ୍ତମାନ ମନ୍ଦିର କରିବାକୁ, ଆରୋଗ୍ୟ ମନ୍ଦିର କରିବାକୁ ଯାଉଛି, ଘର ଗୁଡ଼ା ତିଆରି ଚାଲିଛି, ଯୋଗ ଟିଚର ସେଠି ରହିବେ, ଆୟୁର୍ବେଦିକ ରହିବେ। ବର୍ତ୍ତମାନ ଆଉ ଗୋଟେ ପ୍ରୋବ୍ଲେମ ଆମର ଓଡ଼ିଶାରେ ଅଛି। ଏଇଟା ତ ଚାରିଟା ହସ୍ପିଟାଲ, 540ଟା ହୋମିଓପାଥି ଡିସ୍ପେନ୍ସରୀ ଆଉ ପ୍ରାୟ 1400 CSC PHC ଅଛି, ଯୋଉଠିକି ହୋମିଓପାଥି ଡାକ୍ତର ଏବଂ ଆୟୁର୍ବେଦିକ ଡାକ୍ତର ମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ଚିକିତ୍ସା କରିବା ପାଇଁ, ଯୋଉଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ରେ। ଆଉ କିଛିଟା ଅଛି RBSKରେ ବି କିଛି ଡାକ୍ତର ପାଇଛନ୍ତି, ସେଟା 1200 ପ୍ରାୟ ଡାକ୍ତର ପାଇଛନ୍ତି, କିନ୍ତୁ ତାଙ୍କ ପାଖରେ ଔଷଧ ନାହିଁ। ସେମାନେ ହୋମିଓପାଥି ଡାକ୍ତର ଆପଏଣ୍ଟମେଣ୍ଟ ପାଇଛନ୍ତି, କମ୍ ପଇସା ଦରମା ପାଉଛନ୍ତି, କିନ୍ତୁ ତାଙ୍କ ପାଖରେ ହୋମିଓପାଥି ଔଷଧ ନାହିଁ। ସେମାନେ ସେଇଠି ବସିବେ, ସରକାରଙ୍କର ଯୋଜନା ବାବଦରେ ଚିନ୍ତା କରିବେ ଆଉ ସେ ଏଲୋପାଥି ଔଷଧ ତାଙ୍କୁ ଦେବେ। ବୋଲେ ଯଦି ଗୋଟିଏ ଗାଁ କି ପାଞ୍ଚଟା ଗାଁ କିମ୍ବା ଗୋଟେ ପଞ୍ଚାୟତ କିମ୍ବା ଗୋଟେ ବ୍ଲକ, ସେଠି ଯେଉଁ PHC ଅଛି କି CHC ଅଛି କି PHC ଅଛି, ସେ ଜାଗାକୁ ଆଶା କର୍ମୀମାନେ, ANM ମାନେ ରୋଗୀଙ୍କୁ ପଠାଉଛନ୍ତି। ତେଣୁ ସେ ହସ୍ପିଟାଲରେ ପହଞ୍ଚେଇଲେ ଯେଉଁମାନେ କ୍ରିଟିକାଲ କେସ୍, ଯେଉଁଟା ଆପଣ ଏକୋନାଇଟ୍, ବେଲାଡୋନା, ପଲସେଟିଲା ଦେଇକି ଭଲ କରିଦେଇ ପାରୁଛନ୍ତି, ୱେଲ୍ ଆଣ୍ଡ ଗୁଡ୍। ଯେଉଁଗୁଡ଼ା କ୍ରିଟିକାଲ କେସ୍ ରହୁଛି, ଆଜି ଡେଟ୍ରେ ବହୁତ ଗୁଡ଼େ କ୍ରିଟିକାଲ କେସ୍ ଆସୁଛି। କ୍ରିଟିକାଲ କେସ୍ କ'ଣ ନା because of the habits, drug habits. Drug ହ୍ୟାବିଟ୍ସରେ ବହୁତ ଗୁଡ଼େ ରୋଗ ବଢ଼ୁଛି। ଡାଏଟ୍ ହ୍ୟାବିଟ୍, ଏ ଯେଉଁ ଆମେ ଯେଉଁ ପ୍ରକାର ଡାଏଟ୍ ଖାଉଛୁ, ଯେଉଁ ରାସ୍ତା ମାନଙ୍କରେ ଯେଉଁ ପ୍ରକାର ଅନହାଇଜେନିକ୍ ଡାଏଟ୍ ଖାଉଛୁ, ତା ପାଇଁ ବୋଲିକି ଆମର ଇଣ୍ଟେଷ୍ଟାଇନାଲ ସିଷ୍ଟମ ବିଗିଡ଼ି ଗଲାଣି, ଆମର ବ୍ଲଡ ପଏଜନ ହେଇଗଲାଣି। ଆମ ଲୋକମାନେ କାଲିକି ବହୁତ ଗୁଡ଼େ କ୍ରିଟିକାଲ ରୋଗର ଶିକାର ହେବେ ଆଉ ହେଉଛନ୍ତି। ଯେଉଁ ରୋଗୀରେ ତା ଘରେ ଖଟ ଖଣ୍ଡେ ନାହିଁ, ତଳେ ଶୋଉଛି, ସେ ରୋଗୀକୁ ଯେତେବେଳେ ଆଣିକି ଏ ଯେଉଁ ବଡ଼ ବଡ଼ ହସ୍ପିଟାଲ, ସୁପର ସ୍ପେଶାଲିଟି ହସ୍ପିଟାଲର ଯେଉଁ ଷ୍ଟାଣ୍ଡାର୍ଡ ବେଡ୍ରେ ଶୋଇ ଦିଆଯାଉଛି, ସେଠି ସେ ଅଧା ନର୍ଭସ୍ ହେଇଯାଉଛି। ଗୋଟେ ଫେରୁଥିଲା ଟିକେ ହ୍ୱାଟ୍ସଆପ୍ରେ ନକଲେ ମୁଁ ଗୋଟେ ଦୁଇଟା କ୍ଲାସ୍ ନେଇଥାନ୍ତି। ସବୁଗୁଡ଼ା ଏଟ୍ ଏ ଟାଇମ୍ କରିବା ଠିକ୍ ନୁହେଁ। ବିଇଙ୍ଗ ଏ ରିଟାୟାର୍ଡ ପ୍ରଫେସର, ମୁଁ ମରିବା ପର୍ଯ୍ୟନ୍ତ ପ୍ରଫେସର, ମୁଁ ଟିଚିଂ ଦେଇପାରିବି। ଯିଏ ଯେତେବେଳେ ଡାକିବ, ଯେଉଁଠି ଡାକିବ ଅର୍ଗାନାଇଜେସନ୍, ମୁଁ ତାକୁ ଯାଇପାରିବି। ଏବେ ମହାରାଷ୍ଟ୍ରରୁ ମୋତେ ଅଫର୍ ଆସିଥିଲା, ରାଞ୍ଚିରୁ ଅଫର୍ ଆସିଥିଲା, ମୁଁ ଯାଇନି। କାହିଁକି? ମୋର ଗୋଟେ ଶେଷ ଇଚ୍ଛା କି ମୁଁ ଗୋଟେ ଭଲ ପ୍ରାକ୍ଟିସନର ହେବି। ଏବେ ମୋର ପ୍ଲେସ୍ ଭୁବନେଶ୍ୱରରୁ ସିଫ୍ଟ କରିଦେଲି ଭବାନୀପାଟଣା। ଭବାନୀପାଟଣା ଇଣ୍ଟେରିୟରରେ କରିବାକୁ ପଡ଼ିବ। ସେଟା ମାର୍ଗଦର୍ଶନରେ ଅଛି ଆମ ନ୍ୟାସନାଲ କମିଶନ ଅଫ୍ ହୋମିଓପାଥିରେ। ତୁମେ ଗୋଟେ ଲେଖା ଗାଁ ଆଡପ୍ଟ କରିବ, ସେଠି ଯାଇକି ତୁମେ କ୍ୟାମ୍ପ କରିବ, ବିଭିନ୍ନ ସମୟରେ ଯାନି ଯାତ୍ରାରେ ଯାଇକି କ୍ୟାମ୍ପ କରିବ, ଲୋକମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିବ, ଯେଉଁଟାକି ଆଜିର ଯେଉଁ ଅଛି slogan, education, teaching and research. Research ସମସ୍ତେ କରିପାରିବେ, କିନ୍ତୁ ମେଡ଼ିସିନ ଭାବରେ ତିନି ଲାଇନ୍ କହୁଛି। Allopathy relies on modern medicine and treatments that target specific symptoms based disease. Allopathy କେବଳ ସ୍ପେସିଫିକ୍ ଡିଜିଜ୍ ପାଇଁ ହିଁ ବ୍ୟବହାର କରାଯାଇପାରେ। Homeopathy emphasize holistic healing and the use of highly diluted natural substances. Homeopathy କେବଳ ଡାଇଲ୍ୟୁଟେଡ୍ ନ୍ୟାଚୁରାଲ ସବଷ୍ଟାନ୍ସେସ୍ ଦିଆଯାଇପାରେ। Traditional medicine encompasses rooted in a culture indigenous Swadeshi by the.
ଯିବା ଆସିବା କରୁ।
ବର୍ତ୍ତମାନ ଏକଲବ୍ୟ ଆୱାର୍ଡ ମାନଙ୍କୁ ନେକ୍ସଟ ଡାକିବାକୁ ଚାହିଁବି ଡକ୍ଟର ଅମୂଲ୍ୟ। ସେ ନିଜର ଶ୍ରମ ଦେଇଛନ୍ତି, ବହୁତ ରୋଗୀମାନଙ୍କୁ ଔଷଧ ଦେଇ ଆଜି ସେମାନଙ୍କର ରୋଗ ସମସ୍ତଙ୍କୁ ମୁକ୍ତି କରିଛନ୍ତି। ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ, ବହୁ ପରିଶ୍ରମ ସହିତ ସେ ଏଇ ହୋମିଓପାଥି ମେଡିସିନ ଦ୍ୱାରା ଅନେକ ରୋଗୀଙ୍କୁ ମଧ୍ୟ ସେ ଚିକିତ୍ସା କରି ତାଙ୍କୁ ଉପଶମ କରିଛନ୍ତି ରୋଗରୁ। ନେକ୍ସଟ ମୁଁ ଡାକିବାକୁ ଚାହିଁବି ଶ୍ରୀଯୁକ୍ତ Doctor Surendra Eklavya Award, Doctor Udaynath Kar from Angul. ସେବାରେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ଆପଣଙ୍କୁ ଏକଲବ୍ୟ ଆୱାର୍ଡ ଦେଇ ନିଜକୁ ମଧ୍ୟ ବହୁତ ସୌଭାଗ୍ୟ ମନେ କରୁଅଛୁ। ତା ନିଜର ମହକକୁ ସମସ୍ତଙ୍କୁ ଦର୍ଶାଇ ପାରିଛି। ସେଥି ନିମନ୍ତେ ପାଇଁ ହିଁ ମୁଁ ହୁଏ କିମ୍ବା ଆପଣମାନେ ଯୋଉ ଦେଖିପାରିଲେ। ଆଚ୍ଛା, ଶେଷ ରବିବାରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଦିଅନ୍ତି। ତ ଦେଖନ୍ତୁ, ବହୁତ ରୋଗୀ ଥାଆନ୍ତି ଯେଉଁମାନେ ମେଡିସିନ କିଣିବା ପାଇଁ ବହୁତ ଚିନ୍ତାଗ୍ରସ୍ତ ଥାଆନ୍ତି, ତ ସେମାନଙ୍କ ପାଇଁ ଏଇ ସ୍ୱାସ୍ଥ୍ୟ ଶିବିର ଗୋଟେ ବହୁତ। I Abhilipsa Panda. ଆଜି ଯେତେ ସମସ୍ତେ ଏଠାରେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ଖୁବ ଇନ୍ସପାୟାର କରୁଛି। ତ ଆପଣଙ୍କର ଏଇ ଶବ୍ଦ ଯେ ଦରକାର। ଧନ୍ୟବାଦ। ୟା ପରେ ଆମର ରହିଛି ଏକଲବ୍ୟ।